ସିମୁଳିଆର ବିଭିନ୍ନ ସ୍ଥାନରେ ଚନ୍ଦନ ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାଇ ପଞ୍ଚାୟତର ଦିଗିଠାରେ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ମନ୍ଦିର ପରିସରରେ ଡଙ୍ଗା ସାହାଯ୍ୟରେ ରାଧାକୃଷ୍ଣ ମୂର୍ତ୍ତିକୁ ପୋଖରୀ ଚାରିପଟେ ନାବକେଳି କରାଯାଇଥିଲା। ସେହିପରି ଶ୍ୟାମସୁନ୍ଦରପୁର ପଞ୍ଚାୟତର କଳସପୁର ଅବଧୂତ ମଠ ନିକଟରେ ରାଧାକୃଷ୍ଣଙ୍କ ନାବକେଳି କରାଯାଇଛି। ମାର୍କୋଣା ପଞ୍ଚାୟତର କୁଣିଆରୀ ଅନନ୍ତପୁରଠାରେ ଚନ୍ଦନ ଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବିରାଟ ଶୋଭାଯାତ୍ରାରେ ରାଧାକୃଷ୍ଣ ମୂର୍ତ୍ତିକୁ ଆଣି ନାବକେଳି କରାଯାଇଛି। ବହୁ ଶ୍ରଦ୍ଧାଳୁ ଏହି ନାବକେଳି ଦେଖିବା ନିମନ୍ତେ ଭିଡ଼ ଲଗାଇଥିବାର ଦେଖାଯାଇଛି।
ଭାଉଜ, ଫଟୋ ପିଛା 10 ଟଙ୍କା ହିସାବ କରୁଛି। ଫଟୋ ପିଛା 10 ଟଙ୍କା, ଯିଏ ଫଟୋ ଉଠାଉଛି।